Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଜାଣିବା ଆଜି କିଛି ଛୋଟ ଛୋଟ ଇଂରାଜୀ ବାକ୍ୟ। ତା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ। Our first sentence is, ମୁଁ ଆଗ୍ରହୀ ନୁହେଁ। ମୁଁ ଆଗ୍ରହୀ ନୁହେଁ। ଏହାର ଇଂଲିଶ ମିନିଂ ହେବ, I am not interested. I am not interested. Next sentence is, ମୋତେ ମନେ ପକେଇଦବ। ମୋତେ ମନେ ପକେଇଦବ। ଏହାର ଇଂଲିଶ ମିନିଂ ହେବ, Remind me. Remind me. Next sentence is, ଟିକେ ଅପେକ୍ଷା କର। ଟିକେ ଅପେକ୍ଷା କର। ଏହାର ଇଂଲିଶ ମିନିଂ ହେବ, Wait a bit. Wait a bit. Next sentence is, ତୁରନ୍ତ ଯାଅ। ତୁରନ୍ତ ଯାଅ। ଏହାର ଇଂଲିଶ ମିନିଂ ହେବ, Go immediately. Go immediately. Next sentence is, ମୋତେ ଶୁଣ। ମୋତେ ଶୁଣ କିମ୍ବା ମୋ କଥା ଶୁଣ। ମୋ କଥା ଶୁଣ। ଏହାର ଇଂଲିଶ ମିନିଂ ହେବ, Hear me out. Hear me out. Next sentence is, ସିଧା ବସ। ସିଧା ବସ। ଏହାର ଇଂଲିଶ ମିନିଂ ହେବ, Sit up straight. Sit up straight. Next sentence is, ଟିକିଏ ବସ। ଟିକିଏ ବସ। ଏହାର ଇଂଲିଶ ମିନିଂ ହେବ, Sit a little. Sit a little. Next sentence is, ଆପଣ ଶିଖୁଛନ୍ତି କି? ଆପଣ ଶିଖୁଛନ୍ତି କି? ଏହାର ଇଂଲିଶ ମିନିଂ ହେବ, Are you learning? Are you learning? Next sentence is, ଏହା ଅନ୍ୟାୟ ଅଟେ। ଏହା ଅନ୍ୟାୟ ଅଟେ। ଏହାର ଇଂଲିଶ ମିନିଂ ହେବ, This is unfair. This is unfair. Next sentence is, ଏହାର ରଙ୍ଗ କ'ଣ? ଏହାର ରଙ୍ଗ କ'ଣ? ଏହାର ଇଂଲିଶ ମିନିଂ ହେବ, What color is it? What color is it? Next sentence is, ତାହା ଧଳା। ତାହା ଧଳା। ଏହାର ଇଂଲିଶ ମିନିଂ ହେବ, That is white. That is white.